ଦିନରେ ଖରା, ଅପରାହ୍ନରେ ବର୍ଷା, ଏଭଳି ସ୍ଥିତି ଦେଖିବାକୁ ମିଳିଛି ରାଜ୍ୟରେ। ତେବେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି ରହିଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ ଉଚ୍ଚ ରହିବା ସହିତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅସହାୟ ମଧ୍ୟ କଲାଣି। ଆଗାମୀ କାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ପୁରା ଦେଖିବା କି ହିଟ୍ ଆଣ୍ଡ ୱେଭ୍ ସ୍ଥିତି ଜାରି କରାଯାଇଛି। ତା ସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀ ଏବଂ ପ୍ରଭାବ ରହିବ। 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ସେହିପରି 6ରୁ 8 ସାରା ରାଜ୍ୟରେ ବର୍ଷାର ପ୍ରଭାବ ନେଇ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି।
3 अप्रैल से 9 अप्रैल तक ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। अगले 24 घंटों के दौरान डिस्ट्रिक्ट जैसे मयूरभंज, क्योंझर, अंगुल, बौद्ध, ढेंकनाल, कटक, नयागढ़, कालाहांडी, कंधमाल, गंजाम, गजपति, रायगढ़, कोरापुट, मलकानगिरी, नुआपाड़ा और नबरंगपुर, बलांगीर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। आज के लिए दिया गया चेतावनी डिस्ट्रिक्ट जैसे मयूरभंज, क्योंझर, गंजाम, गजपति, रायगढ़, कालाहांडी, कंधमाल, कोरापुट और मलकानगिरी डिस्ट्रिक्ट के एक दो स्थानों पर thunderstorm lightning gusty surface wind speed 40-50 kmph के साथ होने की संभावना है। डिस्ट्रिक्ट जैसे नुआपाड़ा, नवरंगपुर और बलांगीर डिस्ट्रिक्ट के एक दो स्थानों पर thunderstorm lightning gusty surface wind speed 30-40 kmph के साथ होने की संभावना है। 4 अप्रैल में कालाहांडी, कंधमाल, रायगढ़, कोरापुट और मलकानगिरी डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है और सेम डिस्ट्रिक्ट के एक दो स्थानों पर थंडरस्टॉर्म लाइटनिंग 30-40 kmph के साथ होने की संभावना है।
ଦିନରେ ଖରା, ଅପରାହ୍ନରେ କାଳବୈଶାଖୀର ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ରାଜ୍ୟରେ ଏଭଳି ସ୍ଥିତି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେବେ ଅଧିକ ବର୍ଷା ଯଦି କହିବା 6ରୁ 8 ତାରିଖ ମଧ୍ୟରେ ଦେଖିବାକୁ ମିଳିବ। 6ରୁ 8 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀର ତାଣ୍ଡବ ସର୍ବାଧିକ ରହିବ ଏବଂ ଏହାର ପ୍ରଭାବ ଆମେ ଯଦି କହିବା ସାରା ରାଜ୍ୟରେ ପରିଲକ୍ଷିତ ହେବା ନେଇ ଏବେଠୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଦିନରେ କେଉଁଠି କେତେ ପରିମାଣର ଖରା ଏବଂ ଗରମ ରହିବ ଏବଂ ଅପରାହ୍ନରେ କେଉଁଠି ପାଣିପାଗର ଚିତ୍ର ବଦଳିବ ତାକୁ ମଧ୍ୟ ନଜର ପକାଇ ନେବା। ଆମେ ଯଦି ଆସନ୍ତା 24 ଘଣ୍ଟାର କଥା କହୁଛେ, ଆସନ୍ତା 24 ଘଣ୍ଟାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉତ୍ତର ଉପକୂଳର ଏଇ 4 ଜିଲ୍ଲାରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ ଏଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ତାପମାତ୍ରା ପ୍ରାୟ ପାଖାପାଖି 40 ଡିଗ୍ରୀ ରହିବା ସହ ଦିନରେ ଗୁଳୁଗୁଳି ଅର୍ଥାତ୍ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହିବାରୁ ଏଇ 4 ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ କିଛି କାଂଶରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଭାବରେ ବିଶେଷ କରି ଆମେ ଯଦି ଦେଖିବା ଖୋର୍ଦ୍ଧା, ପୁରୀ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ଖରା ଗରମ ମଧ୍ୟ ଅନୁଭୂତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଅପରାହ୍ନ ବେଳକୁ ହଠାତ୍ ପାଣିପାଗର ମିଜାଜ ମଧ୍ୟ ବଦଳିବ ଏବଂ ପାଣିପାଗର ମିଜାଜ ବଦଳିବା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀର ବର୍ଷା ରହିବ। କେନ୍ଦୁଝର, ମୟୂରଭଞ୍ଜରେ କାଳବୈଶାଖୀର ବର୍ଷା ରହିବା ନେଇ ଯେଉଁଭଳି ଭାବରେ ୟେଲୋ ଆଲର୍ଟ ଦିଆଯାଇଛି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ଯେତେବେଳେ ହେବ ସେଠି ପବନର ବେଗ ପ୍ରାୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ସେଥିପାଇଁ ମଧ୍ୟ କୁହାଯାଇଛି ପବନର ବେଗ ଯଥେଷ୍ଟ ଅଧିକ ରହିବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ତା ସହିତ ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଆମେ ଦେଖିବା 4 ତାରିଖରେ କୌଣସି ପ୍ରକାର ବେଶୀ ସୂଚନା ନାହିଁ, ଖରା ଗରମରୁ ମଧ୍ୟ ସାମାନ୍ୟ ନିସ୍ତାର ମିଳିପାରେ। କିନ୍ତୁ ଦକ୍ଷିଣ ପାଟରେ ଉପକୂଳରେ ଆମେ ଯଦି ଦେଖିବା କାଳବୈଶାଖୀ ବର୍ଷାକୁ ନେଇ ଘଡ଼ଘଡ଼ି ବିଜୁଳିର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖର ସ୍ଥିତି ମଧ୍ୟ ଯଦି ଆମେ ଦେଖୁଛେ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏଠି ମଧ୍ୟ କାଳବୈଶାଖୀର ବର୍ଷାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 6 ତାରିଖରେ ଯଦି ଆମେ ଦେଖିବା କାଳବୈଶାଖୀର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ। ଉତ୍ତର ଉପକୂଳକୁ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ କେବଳ ପଶ୍ଚିମ ଓଡ଼ିଶାର ଏଇ ଯେଉଁ ପ୍ୟାଚ୍କୁ ଆପଣ ଦେଖୁଛନ୍ତି, ଯେଉଁଠି ଗ୍ରୀନ୍ ସିମ୍ବଲ ଦିଆଯାଇଛି ବା ଗ୍ରୀନ୍ କଲରରେ ତାକୁ କରାଯାଇଛି, ଯେଉଁ ପଶ୍ଚିମ ଓଡ଼ିଶା ପ୍ୟାଚ୍କୁ ଆମେ ଯଦି ବାଦ ପକାଇ ଦେଉଛେ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ବର୍ଷାରେ ଭିଜିବ। ଯେଉଁ ସମୟରେ କାଳବୈଶାଖୀ ବର୍ଷା ରହିବ, କେଉଁଠି 40ରୁ 50 ତ କେଉଁଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ରହିବ। ଯଦିଓ ଦିନରେ ଖରା ଅନୁଭୂତ ହେବ, ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଅପରାହ୍ନ ପରଠୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ଭାବରେ ଭିଜାଇବ। ଏବଂ ତା ସାଙ୍ଗକୁ ଆମେ 7 ତାରିଖର ଚିତ୍ର ଯଦି ଦେଖୁଛେ, ଆମେ 7 ତାରିଖରେ ଯଦି ଦେଖୁଛେ, ସାରା ରାଜ୍ୟ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ସମ୍ପୂର୍ଣ୍ଣ ରାଜ୍ୟକୁ ପ୍ରଭାବିତ କରିବ କାଳବୈଶାଖୀ ବର୍ଷା। କେଉଁଠି ହାଲୁକା, କେଉଁଠି ମଧ୍ୟମ ଧରଣର ତ କେଉଁଠି ଅଧିକ ହେବ ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ତା ଉପରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି। ପରବର୍ତ୍ତୀ ସମୟରେ ସେ ସୂଚନା ମଧ୍ୟ ମିଳିବ।
ଜୟପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ କରାଯାଇଛି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଏଲ୍ପିଜି ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ ଗଚ୍ଛିତ ରଖି କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ହଁ, ନିଶ୍ଚୟ।
ଏହି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ କରିଛି। ଗ୍ୟାସ୍ ବୁକିଂ କରିବା ପରେ ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏଇଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର କହିଛନ୍ତି।
ହଁ, ନିଶ୍ଚୟ।
ସେପଟେ ସୁନାବେଡ଼ା ସିମିଳିଗୁଡ଼ାରେ ଏକାଧିକ ସ୍ଥାନରେ ରେଡ୍ ହୋଇଛି। 31ଟି ସିଲିଣ୍ଡର ଜବତ ହୋଇଛି। ସୁନାବେଡ଼ା ମାର୍କେଟିଂ ହାଉସିଂ ବୋର୍ଡ ଯିବା ରାସ୍ତା କଡ଼ରେ ଗୋଟିଏ ଏସ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଘର ସହିତ ଗଞ୍ଜାମ କଲୋନୀର ରାସ୍ତା କଡ଼ରେ ଏକ ରେଡ୍ କରିଛି ବିଭାଗ। ବିଭାଗ ପକ୍ଷରୁ ଦିଆଯାଇଥିବା ଚଢ଼ାଉ ସମୟରେ ମୋଟ 31ଟି ସିଲିଣ୍ଡର ଜବତ ହୋଇଛି, ଯେଉଁଥିରେ କି 19ଟି ଖାଲି ସହିତ 4ଟି ଭର୍ତ୍ତି ଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 8ଟି ବ୍ୟବସାୟୀଙ୍କ ସିଲିଣ୍ଡର ଅଛି।
ଆମେ ଆଜି ଯେଉଁ LPG gas ଗୁଡ଼ା ସବୁ ହୋର୍ଡ଼ିଂ ହେଉଛି, ଆମେ ଆଜି ରେଡ୍ କରିଥିଲୁ। ମୋ ସହିତ ଟିମ୍ ଥିଲେ, ଆମର ACSO ଥିଲେ, ପୋଲିସ ଟିମ୍ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ବ୍ଲକର MI ମାନେ ମଧ୍ୟ ଥିଲେ। ତ ଆମେ ଆଜିର ରେଡ଼୍ରେ ତିନିଟା ଜାଗାରେ ଆମେ ରେଡ଼୍ କରିକି ଟିଲ୍ ନାଉ 51ଟା ସିଲିଣ୍ଡର ଜବତ କରିଛୁ। ଆପଣ ଏବେ ଏଇଟା ଦେଖିପାରୁଥିବେ, ଗୋଟେ ଶର୍ମା ଗ୍ୟାସ୍ ଏଜେନ୍ସି ଅଛି। ସେଇଠୁ ବର୍ତ୍ତମାନ ଆମେ 26ଟା ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତାଙ୍କୁ ଆମେ ପଚରା ଉଚରା କରୁଥିଲୁ, କିନ୍ତୁ ସେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, କ'ଣ କଲେ, ସେ ଡିଟେଲ୍ସ କହୁନାହାନ୍ତି। କିନ୍ତୁ ଏଇଠୁ ଯାହା ଦେଖିଲାରୁ ଜଣାପଡ଼ିଲା ଯେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଯାକ ସବୁ ଏଇଠି ଅଛି। HP gas ଅଛି, ଇଣ୍ଡିଆନ୍ ଅଛି, ଭାରତ ଗ୍ୟାସ୍ ଅଛି, ସବୁ ଗ୍ୟାସ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଆମର ଏଜେନ୍ସି ଯାକ ଅଛନ୍ତି, ଯେଉଁ ସବୁ ବିଭିନ୍ନ ପ୍ରକାର ଏଜେନ୍ସି ମାନ ଦିଆହେଇଛି, HP ହଉ, ଇଣ୍ଡିଆନ୍ ହଉ, ଭାରତ ଗ୍ୟାସ୍, ଆମେ ସେ ଏଜେନ୍ସି ମାନଙ୍କର ମଧ୍ୟ ଲଗ୍ ବୁକ୍ ଯାକ ଦେଖିବୁ, ସେମାନେ କେତେ ସିଲିଣ୍ଡର ଆଣିଛନ୍ତି ଏବଂ କାହାକୁ କାହାକୁ କେତେ ଦେଇଛନ୍ତି ଏବଂ ଏଇ ଯେଉଁ ସିଲିଣ୍ଡର ଗୁଡ଼ା କେଉଁଠୁ ଆସିଲା, ସେଇଥିରୁ ହିଁ ଜଣାପଡ଼ିବ ବୋଲି ମୋର ଆଶା।
ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କର ଭାବପୂର୍ଣ୍ଣ ବାର୍ତ୍ତା। ମୋତେ ଚୁପ୍ କରାଯାଇଥାଇପାରେ, କିନ୍ତୁ ମୁଁ ପରାଜିତ ନୁହେଁ। ସଂସଦରେ ମୋ କଣ୍ଠରୋଧ କରାଯାଉଛି। ସଂସଦରେ ଜନତାଙ୍କ ସ୍ୱର ଉଠାଇବା ଅପରାଧ କି? ସାଧାରଣ ଲୋକଙ୍କ ସମସ୍ୟା ଉଠାଇବା କ'ଣ ମୋର ଭୁଲ? ଦଳ ବିରୋଧରେ ସ୍ୱର ଉଠାଇଲେ କେଜରିୱାଲଙ୍କ ଅତିପ୍ରିୟ ରାଘବ। ରାଜ୍ୟସଭା ଉପନେତା ପଦରୁ ହଟାଯିବା ପରେ ରାଘବ ଚଢ଼ାଙ୍କର ବଡ଼ ବୟାନ। ସଂସଦରେ କହିବାକୁ ରୋକାଯାଉଛି, କିନ୍ତୁ ମୋ ମନୋବଳ ଭାଙ୍ଗିନି। ଆମ୍